ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନ୍ଦର ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି। ସୁଭଦ୍ରା ଯୋଜନା ଆଜ୍ଞା, ଜଗନ୍ନାଥଙ୍କର ପୁରୀ ଏବଂ ସୁଭଦ୍ରା ଯୋଜନା, ମା ସୁଭଦ୍ରାଙ୍କ ନାଁରେ ଯୋଜନା ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକଟି ମହିଳା ସେଥିରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। କିନ୍ତୁ ମୁଁ ଏଠି ଗୋଟିଏ ଜିନିଷ କହିବାକୁ ଚାହିଁବି, ନିବେଦନ ରକ୍ଷା କରିବି କି ଆମକୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦରକାର। ଯେତେବେଳେ ଭାଇଙ୍କ ରାକ୍ଷୀ ଆମେ ମଧ୍ୟ ବାନ୍ଧୁଛୁ ଏବଂ ଯେତେବେଳେ ଭଉଣୀ ବୋଲି ସମ୍ବୋଧନ କରୁଛୁ, ମୁଁ ଯଦି ଜନନୀ, ମୁଁ ଯଦି ଭଗିନୀ, ତେଣୁ ମୁଁ ନିଶ୍ଚିତ ଭାବରେ ଜଣେ ଗୋଟେ ମହିଳା ଏବଂ ପ୍ରତ୍ୟେକଟି ମହିଳା ଯେକୌଣସି ସୁବିଧା ସୁଯୋଗ ପାଉଛନ୍ତି ବା ଯୋଜନା ପାଉଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ, ସବୁ ପ୍ରକାର ଯୋଜନା ଆମମାନଙ୍କ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ କିନ୍ନରମାନେ ପାଇବାର ହକଦାର ଅଛନ୍ତି ଏବଂ ପାଇବା ଯୋଗ୍ୟ ମଧ୍ୟ। According to Supreme Court judgement, according to Transgender Protection Bill Act, ସମସ୍ତଙ୍କର ପ୍ରତ୍ୟେକଟି କିନ୍ନର ପ୍ରତ୍ୟେକଟି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁକରି ମୋର ଅନୁରୋଧ ଏବଂ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ମୁଖ୍ୟମନ୍ତ୍ରୀଙ୍କୁ ଏ ପଦକ୍ଷେପରେ ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ।